ଆଜି କୋଭିଡ-19 ପ୍ରଭାବରେ ସାରା ରାଜ୍ୟରେ ଭୟଙ୍କର ରୂପ ସୃଷ୍ଟି କରିଥିବା ସମୟରେ ଜୀବନ ଓ ଜୀବିକା ଉପରେ ବହୁ ପ୍ରଭାବ ପକାଇଛି। ତେଣୁ ଲୋକେ କିପରି ନିଜର ପରିବାରର ଭୋକ ମେଣ୍ଟାଇବେ ଏବଂ ସୁରକ୍ଷିତ ରହିବେ, ତାହା ଏକ ପ୍ରଶ୍ନବାଚୀ ଏବଂ ଚିନ୍ତାର ବିଷୟ ପାଲଟିଛି। ଏହି ସମୟରେ ଚୌଦ୍ୱାର ଚଷାପଡ଼ା ଗ୍ରାମର ଯୁବପିଢ଼ି ଏକ ସଂଘ କରିଛନ୍ତି, ତାହା ଯୁବ ସହାୟତା ସଂଘ ଭାବରେ ପରିଚିତ। ସେହି ଯୁବ ସହାୟତା ସଂଘର ସଦସ୍ୟ ଯଥା ରସାନନ୍ଦ ପ୍ରଧାନ, କାଳନ୍ଦୀ ଗୋଛାୟତ, ଶଙ୍କର ବିଶ୍ୱାଳ, ସଂଗ୍ରାମ ଗୋଛାୟତ, ପ୍ରଶାନ୍ତ ରାଉତ, ମହେଶ୍ୱର ସ୍ୱାଇଁ, ପ୍ରଶାନ୍ତ ସାହୁ ଓ ରତିକାନ୍ତ ଜେନା ଏବଂ ଗ୍ରାମର ଅନ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ନିଜ ନିଜ ପକେଟ ମନିରୁ କିଛି ପଇସା ସଂଗ୍ରହ କରି ଚୁଡ଼ା, ଚିନି, ବିସ୍କୁଟ, ସାବୁନ, ମାସ୍କ ଓ ସାନିଟାଇଜର ଗ୍ରାମରେ ବଣ୍ଟନ କରିଥିଲେ ଏବଂ କିପରି ଏହି ବିପଦ ସମୟରେ ସମସ୍ତେ ସୁରକ୍ଷିତ ରହିବେ ସେ ବିଷୟରେ ଘର ଘର ବୁଲି ଲୋକମାନଙ୍କୁ ବୁଝାଇଥିଲେ। କିପରି ପରସ୍ପରଙ୍କ ଭିତରେ ଦୂରତା ରହିବ, ହାତକୁ ସାବୁନରେ ଧୋଇବା, ସାନିଟାଇଜ କରିବା ଏବଂ ମାସ୍କ ସବୁବେଳେ ପିନ୍ଧିବା ପାଇଁ ବୁଝାଇଥିଲେ। ଏହି ଯୁବପିଢ଼ିମାନେ ଗ୍ରାମର ବିଭିନ୍ନ ଅସୁବିଧା ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।